ମାଗଣା ପ୍ରଶିକ୍ଷଣ ନେଇ କୃତକାର୍ଯ୍ୟ, ସଫଳତା ପାଇଲେ 107 ଛାତ୍ରଛାତ୍ରୀ। ଏସ୍ଏସ୍ସି ଜିଡିରେ ପାଇବେ ନିଯୁକ୍ତି। ବ୍ରହ୍ମପୁର ଫିଜିକାଲ ଏକାଡେମୀର ମୁଖ୍ୟ ସୀମାଞ୍ଚଳ ବାରିକ ଏହି 107 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶାରୀରିକ ତାଲିମ ଦେଉଥିଲେ। ପୂର୍ବରୁ ଏହି ଛାତ୍ରଛାତ୍ରୀମାନେ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଏବେ ଶାରୀରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଆଜି ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇଟା ମୋର ଫାଷ୍ଟ ଏକ୍ଜାମ୍ SSC GD 2024ର। ଫାଷ୍ଟ ଆଟେମ୍ପ୍ଟରେ ହିଁ ମୋର ର ସ୍କୋର 120 ଆସିଥିଲା ଏବଂ ନର୍ମାଲାଇଜେସନ୍ ହେଇକି 131 ହେଇଥିଲା। ତାପରେ ର ସ୍କୋର ଆସିବା ପରେ ମୁଁ ବ୍ରହ୍ମପୁର ଫିଜିକାଲ ଏକାଡେମୀ ଜଏନ୍ କରିଥିଲି। ବହୁତ ଖୁସି। ମୁଁ ଆମ ଗ୍ରାମର ପ୍ରଥମ ଝିଅ ଯିଏକି ଡିଫେନ୍ସରେ ଯାଇଛି। ମୋ ବାପା ମା' ବି ବହୁତ ଖୁସି, ଆମ ଘରେ ସମସ୍ତେ ବହୁତ ଖୁସି।
2026ରେ 107 ଜଣ ପିଲା ଆମର ସାର୍ ପାରାମିଲିଟାରୀ ଫୋର୍ସେସରେ ପାଇଛନ୍ତି। ଏମାନେ ସାର୍ ମିନିମମ୍ 8 ଘଣ୍ଟା ଫିଜିକାଲ ହେଉଥିଲା ସାର୍। ଦିନରେ 3 ଟାଇମ୍ ହେବାର, ସକାଳ 5ଟାରୁ 8ଟା ହେବ, ଆଉ ଦିନ 11ଟାରୁ ଘଣ୍ଟେ, ଆଉ ଇଭିନିଂରେ 3:30ରୁ 6ଟା ପର୍ଯ୍ୟନ୍ତ ଏବେ ଅନ୍ଧାରରେ ହେଉଛି। ଆଉ ତା ବାବଦରେ ପଢ଼ାପଢ଼ି ବି ବହୁତ ଜବରଦସ୍ତି, 9:30ରୁ 2ଟା ପର୍ଯ୍ୟନ୍ତ ପଢ଼ାପଢ଼ି ବି ଏମାନଙ୍କୁ କରାଯାଏ ପୁରା ମାଗଣାରେ sir. Free of cost training ଅଛି ଏମାନଙ୍କର।
ଏଭଳି ସଫଳତାକୁ ନେଇ ଛାତ୍ରଛାତ୍ରୀ ବେଶ୍ ଖୁସି ଥିବାବେଳେ ମାଗଣା ତାଲିମ ଗରିବ ଓ ମଧ୍ୟବିତ୍ତ ବର୍ଗର ଛାତ୍ରଛାତ୍ରୀଙ୍କୁ ସହାୟକ ହୋଇପାରୁଛି। ରାଜ୍ୟ ବାହାର ଛାତ୍ରଛାତ୍ରୀମାନେ ଏହି ଏକାଡେମୀକୁ ଆସି ସଫଳତା ପାଉଛନ୍ତି।
ସକାଳେ ଆସୁଥିଲି ରନିଂ, ସନ୍ଧ୍ୟାବେଳେ ରନିଂ ଆସୁଥିଲି, ଦ୍ୱିପହରେ ପାଠ ପଢ଼ୁଥିଲି, ରାତିରେ ପାଠ ପଢ଼ୁଥିଲି। ଏମିତି ଦିନକୁ 8ରୁ 10 ଘଣ୍ଟା ପାଠ ପଢ଼ିଲା ପରେ ରିଟନ୍ କ୍ଲିୟର୍ ହେଇଥିଲା। ପୂର୍ବଥର ମୁଁ ଫାଇନାଲ୍ ମେରିଟ୍ରେ ରହିଯାଇଥିଲି। ତାପରେ ଟିକେ ଅଧିକା ଟ୍ରାଏ କରିବାକୁ ଚେଷ୍ଟା କଲି ଆଉ ଏଇଥର ମୋର ଫାଷ୍ଟ ସିଲେକ୍ସନ୍ରେ ହେଇଯାଇଛି। ମୋର ସେଇଟା ଛୁଆବେଳୁ ମୋର ସ୍ୱପ୍ନ ଥିଲା, ମୁଁ ସେଥିପାଇଁ ଆର୍ମିରେ ଯିବାକୁ ଟ୍ରାଏ କରୁଥିଲି। ଫାଷ୍ଟ ପ୍ରିଫରେନ୍ସ ଆସାମ ରାଇଫଲ୍ ଦେଇଥିଲି, ମୋତେ ସେଇଟା ମିଳିଯାଇଛି।
ମାଗଣା ଶାରୀରିକ ଶିକ୍ଷା ଦ୍ୱାରା ପିଲାମାନେ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହେବା ସହ ସଫଳତା ପାଉଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.